ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ଆଜିର ବ୍ଲଗ ହଉଛେ ପୁରାପୁରି ଫ୍ରେଶ୍, କାରଣ ବାଜିଛେ ସକାଳର 7:30 ଆଉ ମୁଇଁ ଏଇଟା ବାହାରି ପଡ଼ିଲି ରେଷ୍ଟୁରାଣ୍ଟକେ। ଏକଲା ନାଇଁ ଯିବାର, ମୋର୍ ସାଙ୍ଗେ ଯାଉଛନ୍ ମା, କାରଣ ବତେଇ ଦେଲିନି, ମୁଇଁ ବି ନି ଜାନି। ଟିଫିନ୍ ଆଇଷ୍ଟାନୁ ଆମେ ଟିଫିନ୍ ବ୍ରେକଫାଷ୍ଟ ଆଇଷ୍ଟାନୁ ଆମେ ଷ୍ଟାର୍ଟ କରୁଛୁ। ତ ତାର ସବୁ ଆମର୍ ଷ୍ଟାଫ୍ ପହଞ୍ଚି ଗଲେନ କେତେ ବଜେରୁ, 6:30, 7 ବଜେରୁ। ମୁଇଁ ଇହାଦେ ଯାଉଛେ ଦେଖା ରେଖା କରବାର୍ ଲାଗି। ମୁଇଁ ଏକା କହିଥିଲି ନା, ଧୀରେ ଧୀରେ କରି ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରୁଛେ, ଜିନିଷ୍ ଶିଖେଇକିରି ଛାଡ଼ୁଛେ। ତ ସେଥିର୍ଲାଗି ବୋଲି ଦେଖାରେଖା କରମି, ଶିଖାବାର୍ ଲାଗି ମୁଇଁ ଏଇଟା ବାହାରି ପଡ଼ଲି। ଆଉ କାଲି ରାତିରେ ଚଷମାକେ ପୁରା ଭୁଲି ଯାଇଛେଁ। ଆଉ ବିନା ଚଷମା, ଚଷମା ହଉ କି ଗଗଲ୍ସ ହଉ, ନାଇଁ ହେଲେ ଆଖିରେ ପବନ ବାଜିଲେ ମତେ ଚଲାବାର୍ ଲାଗି ହେସି ଗାଡ଼ି ପ୍ରୋବ୍ଲେମ୍। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। କେନ୍ତା କାଣା ହେଲା ଆଜି ଦିନ ସାରା, ସକାଳର ଇଭିନିଂ ସ୍ନାକ୍ସ ସବୁ ଯାହା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ତ
ଆମର୍ ଘରୁ ବାହାରବେ କି ଟିକେ ଆଗ୍କେ ଯିବେ ବେଲେ ଏଇଟା ସଜା ହେଇଛେ ମଣ୍ଡପଟେ। ଏଇ ଜାଗାରେ ହେବା ବୋଧେ ପ୍ରହରୀ। କେବେ ହେବା କାଣା କେ ଜାନେ, ଚାନ୍ଦା ବି ତ ନି ମାଗି, କାଣା କେନ୍ତା ଯେ ଆମେ ବି ନାଇଁ ଜାନି। ଆଉ ଏଇଟା ଅଧା ବାଟେ ସାମାନ ଘିନବାର୍ ଲାଗି ଆମର୍ ଘରୁ ଅଛି, ମା ଆନି ଯାଇଛନ୍ ସାମାନ। ସେନୁ ହୋଟେଲ ପହଞ୍ଚିଲୁ ଆଉ ବାବୁ ସାଙ୍ଗେ ଏଇଟା ପହଞ୍ଚି ଗଲୁ ଆମେ ମଟନ୍ ଘିନବାର୍ ଲାଗି। ମଟନ୍ ଘିନା ହଉଛେ ବେଲେ ସାମ୍ନାରେ ନା ଆମର୍ ମାଛ ଦୁକାନ ବି ଅଛେ, ତ ମାଛ ବି ସେନ କଟାବାର୍ ଲାଗି କହିଦେଇଛେଁ। ଏଡ଼େ ବଡ଼ ବଡ଼ ପ୍ରନ୍ ଯେନ୍ ଖାଇବାର୍ ଲାଗି ଏଇଟା ଲାଗ୍ସି ମଜା।
ସେଟା ଦେଖୁଛ କେନି କେଡ଼େ ଅର୍ଡ଼ରଟେ ଅଛି ଯେ। ବେକାର ବେକାର ଆସୁଛି ଭିଡ଼ିଓ ମୋର।
ଆଉ ସେନୁ ଆସିଲା ପରେ ଏତ୍କି ବିଜି ଥିଲି ଯେ କିଛି ବି ସୁଟିଂ କରି ନି ପାରିଲି।
ତ ଆଜି ଫୁଲ୍ ବିଜି। ଆଉ କେତେ ବାଜିଲା ନ ଏଇଟା, କେତେ ବାଜିଲା? 3:30 ନା 3 ନ ବାଜିଛେ। ଆଉ ଆଜି ଆମେ ଖାଇ ସାରିଲୁନ, କାରଣ ଇଭିନିଂ ସ୍ନାକ୍ସ ଲାଗି ଫେର୍ ପ୍ରିପାରେସନ୍ ଆମର୍ କରବାର୍ ଅଛେ। ଷ୍ଟାଫ୍ ନେଇ ଖାନ୍ତାଲି, ଆମେ ଦୁଇଟା ଖାଇ ସାରିଲୁନ। ତ ମୁଇଁ ଆଜି କାଣା ସେୟାର କଲି କାଣା ନାଇଁ, ମୁଁ ନିଜେ ବି ନି ଜାନି। ସବକର ଏଇ ଟାଇମିଂ ଚେଞ୍ଜ ହେଲା, ସବୁ ଚେଞ୍ଜ ହେଲା ବେଲେ ଗୁନ୍ଦଲିଆ ଗୁନ୍ଦଲିଆ ହେଇଯାଇଛେ ଜିନିଷ୍ ମାନେ। ତ ଏନିୱେ, ଚଲୁନ୍ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍, ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ କର୍ମି ସେଟା ସେୟାର।
ଆମେ ଖାଇସାରିଲା ବାଦ ଇଟା ବସିଛନ୍ ଆମର୍ ଘର୍ ରନ୍ଧାର ଯେତେ ୱାରିୟର ମାନେ ଖାଇ। ଆଉ ଇ ଜାଗାରେ ମୁଇଁ ଇଟା ଚାଉଲ ବରା ବନାବାର୍ ପ୍ରିପାରେସନ୍ ରେଡ଼ି କରିଦେଲିନ। ଇଟା ହଉଛେ ଆମର୍ କିଚେନ୍ର ମୋର୍ ମୋଷ୍ଟ ଫେଭରେଟ୍ ଜିନିଷ୍, ଆମର୍ ଇଟା ଦେଶୀ ମସଲା, ଯେନ୍ଥିରେ ଦେଶୀ ଆଇଟମ୍ ମାନେ ସବୁ ବନସି। ସନ୍ଧ୍ୟାରେ ଏଇଟା ଚାଉଲ ବରା ପତର ଛାନିକିରି ସବୁ ସାମ୍ନାରେ ଡିସପ୍ଲେରେ ଅଛେ। ଆଉ ମତେ ଭିତରେ ଲାଗଲା ବୋର୍ ଯେ ମୁଇଁ ରୋଡ଼କେ ଟିକେ ପଲେଇ ଆସିଥିଲି ବସି। କେଶୁ ମସ୍ତ ଦୁଇ ଜଣଙ୍କର ସାଙ୍ଗେ ଖେଲୁଛେ, ମସ୍ତ ଏନ୍ଜୟ କରୁଛେ। କେଶୁକେ ଡେଲି ଏତକର ପାଇବେ, କାରଣ ଇ ପାଖେ ନ ତା ଟ୍ୟୁସନ୍ ଗୋଟେ ଠିକ୍ କରାହେଲାନ, ଏତକର ସେ ଆମର୍ ସାଙ୍ଗେ ଆଏବା ଆଉ ଯିବା। ଆସ୍ଲା ବେଲେ ଦେଖୁନ୍, ଦେଖେଇଥିଲି ମଣ୍ଡପ ଅଧା ସଜା ହେଇଥିଲା ଆଉ ହେଦେ ପୁରାପୁରି କମ୍ପ୍ଲିଟ୍ ହେଇ ବି ସାରିଲାନ ଆଉ ଦେଖବାକେ ବି ବହୁତ ସୁନ୍ଦର ଲାଗୁଛେ। ଯଦି କୀର୍ତ୍ତନ ହେବା ଆପଣମାନଙ୍କର ସାଙ୍ଗେ ବି କରବି ସେୟାର। ନେକ୍ସଟ ଡେ ମର୍ଣ୍ଣିଂ ଏଟା ଚାହା ଟିକେ ପିଇକରି ମୁଇଁ ଉଠଲି ଆଉ ସିଧା ବାହାରି ଯାଉଛେଁ ରେଷ୍ଟୁରାଣ୍ଟ ଫେରଗା ଯିବାର୍ ଲାଗି। ଷ୍ଟାଫ୍ ଆସିକରି ସବୁ କାମ ସାରି ସାରିଲେନ, ବାକି ଯିବାର୍ ତ ଜରୁରୀ ଅଛେ ନା। ଯେନ୍ ହିସାବର ଶୀତ କରୁଛେ ଯେ ମଜା ପୁରା ବାହାରି ଯିବା।
ତ ସକାଳ 7:30 ବଜେରୁ ଆମେ ପହଞ୍ଚିଲୁ ରେଷ୍ଟୁରାଣ୍ଟ। ଆଉ ଇତାକେ କହେସନ୍ ଶାସ୍ତି, ଯେନ୍ ସିଟ୍ ଯେ ଅଧା ବାଟୁ ଗାଡ଼ିକେ ରଖିଦେଲେଖେ ମତେ ଲାଗୁଥିଲା। ହଁ, କୁହିଲେ ବାହାରୁଛି।
ଉପମା ସ୍ପେଶାଲିଷ୍ଟ ମ୍ୟାଡ଼ାମ୍ ସକାଳ ସକାଳ ଆସିକିରି ଏଇଟା ସୁଜି ଦଉଛନ୍ ଭାଜି, ତାପରେ ଉପମା ଦେବେ ବନେଇ। ତ ପହେଲା ମୋର୍ ଲାଗି ଟିକେ ବାଢ଼ି ଦେବାର୍ ଲାଗି ମୁଇଁ କହିଲି। ମୁଇଁ ସକାଳୁ ମୁହଁ କାନ ଧୋଇ ବ୍ରସ୍ ପତର କରିକିରି ଆଇଛେ, ହେନ୍ତା ସାଧା ବି ନାଇଁ ଆସି। ଉପମା ବି ହେଇଗଲା ରେଡ଼ି।
ମୋର୍ ଗାଡ଼ିରେ କେତେ ନି କେତେ ପେଟ୍ରୋଲ ଭରିଥିଲି, 300 ଟଙ୍କା। ସବ୍ ତ ଚଲଉଛନ୍ ସେଟା, ଷ୍ଟାଫ୍ ନୁ ଆମେ ନୁ ସମସ୍ତେ ବଏଲେ କେତେବେଲେ ସରିଯାଇଛେ କିଏ ଜାନେ। ତାକେ ସକାଳୁ ଆଣିଲି, ସେ ବନେଇ ବୁନା ସାରିଲା ଉପମା ଆଉ ଛାଡ଼ିଦେମି ବୋଇଲେ କହିଲା କି ପେଟ୍ରୋଲ ନାଇଁ, ଚାଲି ଚାଲି ପଲାଲା। ଆଉ ମୁଇଁ ଇଟା ଆସିଲି ଇହାଦେ ଫୁଲ୍ ଗମଲା ମାନଙ୍କୁ କେନ୍ତା ସେଟ୍ କର୍ମା କାଣା ଯେ ଚିନ୍ତା ବାର୍ତ୍ତା କରି। ଇ ଗାର୍ଡେନିଂର ଆଇଡ଼ିଆ ମୋର୍ ଏତେ ଅଧିକା ନିନ। ମୁଇଁ ତ ତିନିଟା ଗୋଲାପ ଫୁଲ୍ ଗଛ ଆଣିଥିଲି, ହଁ, ତିନିଟା ଅଛି। ଆଉ ଲାଲ ଥିଲେ ତ ମସ୍ତ ଫୁଲଟେ ବି ଫୁଟିଗଲାନ। ଚାଲୁନ୍ ଆପଣମାନଙ୍କୁ ଦେଖଉଛେ।
ୟେଲୋ ଗୁଲାପ ଗୋଟେ, ପିଙ୍କ ଗୁଲାପ ଗୋଟେ ଆଉ ରେଡ଼୍ ଗୁଲାପ ଗୋଟେ ଆନିଥିଲି। ଆଉ ବାକିଟା ସେବତୀ ଗଛ କେତନି କେତେ ଆନିଥିଲି।
ତ ଚଲୁନ୍, ଭ୍ଲଗ୍ ତ କିଛି ଆଜି ନିନ, ଟିକେ ଗପସପ୍ କର୍ମା, କମେଣ୍ଟର ରିପ୍ଲାଏଟେ ଦେମା। ଚେହେରା ଭଲ୍ ନି ଦିଶବାର୍, ବାସ୍ ଏଇ ଆଙ୍ଗେଲଟା ଠିକ୍ ଅଛେ। ହଁ, ତ ଏଇଟା କହୁଥିଲି କି କାଲି ନା ପରଦିନ ଗୋଟେ କମେଣ୍ଟଟେ ମୋର୍ ନିକେ ଆସିଥିଲା କି ବହୁତ ତାରିଫ କରିଥିଲେ। Thank you ତାରିଫ କରବାର୍ ଲାଗି। ତାଙ୍କର୍ ନାଁ ରୀତାଞ୍ଜଳି ସାହୁ। ଆଉ ସେ ମାନେ ଆଗେନ୍ thank you ତାରିଫର ଲାଗି। ମତେ ପଚରେଇଥିଲେ କି ବିଜନେସ୍ କାଁ ହେଲା ଯେ ଚୁଜ୍ କଲେ ବୋଲିକିରି, ତ ସେଟା ଟିକେ ଆପଣମାନଙ୍କର ସାଙ୍ଗେ ଡିସ୍କସନ୍ କର୍ମି। ବିଜନେସ୍ ବେଲେ ଛୁଆ ବେଲେ ଯେନ୍ ଖେଲସନ୍ ନା, କୁଣି କାଚି ଯେନ୍ ଆମେ ଛୁଆ ବେଲେ ଖେଲୁଥିଲୁ, ସେତ୍କି ଦିନୁ ମତେ ଦୁକାନ ବାଲା ହେବାର୍ ଥିଲା। ଆଉ ମୁଇଁ ମୋର୍ ନିକ୍ତି ଗୁଟେ ରଖିଥିଲି ଆଉ ସବୁବେଲେ ମୁଇଁ ସେନ ବନୁଥିଲି ରାସନ୍ ବାଲା। ତ ସେ ମାନେ ସେ ସଉକିଟା ଛୁଆ ବେଲୁ ଥିଲା। ତାପରେ 10th ପରେ କମର୍ସ ପଢ଼ଲି। ଆଉ ଦିମାଗରେ ସବୁବେଲେ ଗୁଟେ କାଁ କହେସନ୍, ବିଜନେସ୍ ଓମେନ୍ର ସେ କିଡ଼ାଟା ମତେ ସବୁବେଲେ କାଟୁଥିଲା। ଆଉ ସବୁବେଲେ ମୂଲୁ ମତେ ବିଜନେସ୍ ହିଁ କରବାର୍ ଥିଲା। ବାକି ମୋର୍ ଇଏ ଥିଲା। ଆଉ ପଢ଼ାପଢ଼ି ମଝିରେ ବି ମୁଇଁ ଆଗରୁ ବି ଏଇ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ କି ମୁଇଁ +3 ମାନେ BCA ମୋର୍ କଲା ବେଲୁ ଏକା ମୁଇଁ ପାର୍ଟ ଟାଇମ୍ ଜବ୍ କରିଥିଲି ସେଲ୍ଫ ଡିପେଣ୍ଡେଣ୍ଟ ହେବାର୍ ଲାଗି। ଆଉ ତାର୍ ବାହାରେ ଏଇଟା ବି ଥିଲା କି ମୋର୍ ଗୋଟେ ମୋଟିଭ୍ ଥିଲା, ମତେ ଆଗ୍କେ ଯାଇକିରି ବିଜନେସ୍ କରବାର୍ ଅଛେ। ଆଉ ବିଜନେସ୍ କରବାର୍ ଲାଗି ମତେ ଯେତେ ବି ଏକ୍ସପିରିଏନ୍ସ ମିଲୁଥିଲା, ମୁଇଁ ସେଟା ଗେଦର୍ କରୁଥିଲି। ଆଉ ସେଥିରେ ଫେର୍ ହଉଥିଲା କି ମୁଇଁ ଜବ୍ ବି କରିଛେଁ। ରିଜନ୍ ଇଟା କି ଗୁଟେ କର୍ପୋରେଟ୍ ସେକ୍ଟର ଛାଡ଼ି ଦଉନ୍, ମାନେ ମୁଇଁ ଗୁଟେ କମ୍ପ୍ୟୁଟର ସେଣ୍ଟରରେ ଥିଲି, ତାପରେ ଗୋଟେ ସୋରୁମ୍ରେ ଥିଲି ଡାଟା ଏଣ୍ଟ୍ରି ଲାଗି। ତ ସେନ ମୁଇଁ ଇ ଜିନିଷ୍ ଅବଜର୍ଭ କରୁଥିଲି କି ଗୁଟେ ମାଲିକର ଭଲ୍ ଗୁଣ କାଣା କାଣା ଥିସି ଆଉ ଗୁଟେ ମାଲିକଟେ ଖରାପ କେନ୍ତା କରି ହେଇପାରସି। ତ ମୁଇଁ ଚାକରଟେ ହେମି ବଏଲେ ସିନା ସେ ଚାକରର ପେନ୍ ବି ଜାନ୍ମି। ତ ମୁଇଁ ଇନ୍ ଫ୍ୟୁଚର୍ ଯେନ୍ ମାଲିକଟା ହେମି, ତ କେନ୍ କଥା କହିଲେ ମୋର୍ ସେ ଯେ ମୋର୍ନେ କାମ୍ କରୁଛେ ତାକେ ସେଟା ଖରାପ ଲାଗ୍ବା, କେନ୍ କଥା କହିଲେ ତାକେ ଭଲ୍ ଲାଗ୍ବା, ସେ ଜିନିଷ୍ ଶିଖ୍ବାର୍ ଲାଗି ଏକା ମୁଇଁ ଚାକିରି ବି କରିଥିଲି। ଆଉ ବହୁତ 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 କିଛି ସେକ୍ଟରରେ କାମ କରିକରି ବହୁତ ଜିନିଷ୍ ମୁଇଁ ଶିଖିଛେଁ, ଜାନିଛେଁ। ମୁଇଁ ନି କହେ କି ମୁଇଁ ସବୁ ଜାନିଛେଁ ବୋଲିକିରି, ହେନ୍ତା ନିସେ। କେହି କେବେ ଦୁନିଆରେ ସବୁ ନି ଜାନିଥିନ୍। ଯେତେ ଜ୍ଞାନ, ଆଜି ଗୁଟେ ଜ୍ଞାନ, କାଲି ଫେର୍ ନୂଆ ଜ୍ଞାନ ବାହାରି ଯାଏସି, ସେଟା ଥୋଡ଼େ କିଏ ଜାନିଥିସି, ହେନ୍ତା କଥା। ବାକି ମୁଇଁ ମୋର୍ ଲେଭେଲ୍ରେ ବହୁତ ଜିନିଷ୍ ଜାନ୍ବାକେ ଟ୍ରାଏ କରିଛେଁ, ବହୁତ ଜିନିଷ୍ ଶିଖିଛେଁ। ଆଉ ମୂଲୁ ମୋର୍ ଦୁଇଟା ନ ପେସନ୍ ଥିଲା, ମତେ କମ୍ପ୍ୟୁଟର ସେଣ୍ଟର କରବାର୍ ଥିଲା ଅର୍ ମତେ ଫୁଡ଼୍ ଇଣ୍ଡଷ୍ଟ୍ରିକେ ଆସବାର୍ ଥିଲା। କମ୍ପ୍ୟୁଟର ସେଣ୍ଟର ମୁଇଁ କଲି ସେନ, ଆଉ ଯେ ସକ୍ସେସ୍ ବି ପାଇଥିଲି। ବାକି ବାବୁର ଜବ୍ ଲାଗି ଆମକୁ ଇଆଡ଼େ ସିଫ୍ଟ ହେବାକେ ପଡ଼ଲା, ତ ଆମେ ଇଆଡ଼େ ପଲେଇ ଆସ୍ଲୁ। ଆଉ ଇନ ମତେ କିଛି ଅପରଚ୍ୟୁନିଟି ନି ମିଲୁଥାଇ ବେଲପାହାଡ଼ରେ, ଖାଲି ଗୁନ୍ଦଲେ ହେବାର୍ ଛଡ଼ା। ତ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ସେତେବେଲେ ଟ୍ରେଣ୍ଡିଂରେ ଥିଲା ୟୁଟ୍ୟୁବ୍ଟା। ଦେଖୁଥିଲି ଭିଡ଼ିଓ ଦେଖି ଦେଖି। ଆଉ ସେ ଜର୍ଣ୍ଣି ବି ମୁଇଁ ଆପଣମାନଙ୍କର ସାଙ୍ଗେ ଆଗରୁ ସେୟାର କରିଛେଁ କି ମତେ 1.5 ବରଷ ଲାଗିଥିବା କ୍ୟାମେରା ସାମ୍ନାକେ ଆଇବାର୍ ଲାଗି। ଆଜି କର୍ମି, କାଲି କର୍ମି। ମୁଇଁ ତିନି ଥର ଟ୍ରାଇପଡ଼୍ ଘିନିକିରି ଭାଙ୍ଗି ବି ଦେଲା ମୋର୍ ପୁଅ, ହେଲା, ମାଇକ୍ ଘିନିକିରି ହଜି ବି ଗଲା ସେଟା। ବାକି ଆଜି କର୍ମି, କାଲି କର୍ମି ବୋଲିକିରି ଆଟ୍ ଲାଷ୍ଟ କର୍ମି ବୋଲିକିରି ମାଇଣ୍ଡ ସେଟ୍ କଲି ଆଉ ୟୁଟ୍ୟୁବ୍ଟା କରିଥିଲି। ବାକି ଇ ଜିନିଷଟା ମୋର୍ ଲାଇଫ୍ରେ ଏତ୍କି ଲୁକୁ ଫେସ୍ କରବାରଟା, ଇନ ମୁଇଁ କ୍ୟାମେରା ସାମ୍ନାରେ କହୁଛେଁ, ବାକି ମୁଇଁ ଜାନୁଛେଁ କି ଡେଲି 2000 ଲୋକ୍ ମତେ ଦେଖୁଛନ୍ ହିଁ ଦେଖୁଛନ୍। ସେ ସାଇନେସ୍ଟାରୁ ବାହାରିକିରି, କମ୍ଫର୍ଟ ଜୋନ୍ରୁ ବାହାରିକିରି ୟୁଟ୍ୟୁବ୍ କରବାରଟା ବହୁତ ଡିଫିକଲ୍ଟ ଥିଲା। ବାକି ଜିନିଷ୍ ତ ପେସନ୍ ଥିଲା, ଏନ୍ତା ଇ ଆକ୍ଟିଂ କରବାର୍ ଆଉ ଇ ଭାଷଣବାଜି କରବାର୍, ଇ ସବୁ ଜିନିଷ୍ ମାନେ ମୋର୍ ଲାଗି ବହୁତ ବହୁତ ନୂଆ ଥିଲା। ବାକି ଯେତେବେଲେ ମୁଇଁ ଟ୍ରାଏ କଲି, ସେ ଜିନିଷ୍ ବି ହେଲା। ତ ଯଦି ଜଣକର୍ ଇଚ୍ଛା ଶକ୍ତି ଅଛେ, ତ ସେ କିଛି ବି କରିପାରବା। ଇ ଜିନିଷ୍ ମୋର୍ ଲାଇଫ୍ରୁ ମୁଇଁ ଜାନିଛେଁ। ଆଉ ବିଜନେସ୍ର ଯେତେବେଲେ ଆମେ କମର୍ସ ପହେଲା ଦିନ ମୁଇଁ ଯାଇଥିଲି, ବିଜନେସ୍ ବେଲେ ହଉଛେ ବିଜି ରହେବାରଟାକେ ଆଉ ସେଥିରୁ କିଛି ଅର୍ନ କରବାଟାକେ ବିଜନେସ୍ କୁହାହେସି। ବିଜନେସ୍ର ଷ୍ଟାର୍ଟିଂ ଏକା ବିଜି ଏକା ଥିସି। ତ ଯିଏ ବି ବିଜନେସ୍ କରବେ, ମାନି ନେବେ କି ବିଜି ହିଁ ରହେବେ। ତ ମୁଇଁ ଟିକେ ନାଇଁ, ବହୁତ ଅଧିକା ବିଜି ରହୁଛେଁ। ଦେଖୁନ୍, ରାତିରେ 11 ବଜେ ଘର୍ ଫିରିକିରି ଫେର୍ 7 ବଜେରୁ ମତେ ଇନ୍କେ ଆଇବାର୍ ଲାଗି ପଡ଼ୁଛେ। ତ ସେଥିରେ ବି ଅଲଗା ମଜା ଅଛେ। ପେସନ୍ ଯଦି ଯେନ୍ ଜିନିଷ୍ରେ ଅଛେ ନା, ସେଟା ବିଲକୁଲ ବି କାଣା କହେସନ୍ କି ଶାସ୍ତି ଲେଖା ନାଇଁ ଲାଗେ, ସେଥିରେ ଅଲଗା ମଜା ଲାଗ୍ସି। ତ ଏନ୍ଜୟ କରୁଛୁଁ ଆମେ ଆମର୍ ଲାଇଫ୍କେ ସମସ୍ତେ, ଏଣ୍ଟାୟାର ଫ୍ୟାମିଲି। କେନ୍ ମାନେ
କଥା ନାଇଁ ଶୁନିକରି, ମାନେ ଇନ ଷ୍ଟୋରି ଶୁନିକରି ଏନ୍ଜୟ କରୁଛନ୍, ଆଉ ଆମେ ସେ ଷ୍ଟୋରିକେ ଫେସ୍ କରିକରି ଏନ୍ଜୟ କରୁଛନ୍। ଆଉ ରେଷ୍ଟୁରାଣ୍ଟ ହଉ କି କ୍ୟାଫେ ହଉ କି ହୋଟେଲ ହଉ କି ଯାହା ହଉ, ମୋର୍ ମୋଟିଭ୍ ହେନ୍ତା ନେ କି ମୋର୍ ଇଟା ରେଷ୍ଟୁରାଣ୍ଟ ଆଏ କି ଇଟା ଆଏ ସେଟା ଆଏ। ମତେ ଲୋକଙ୍କୁ ମୋର୍ ହିସାବର୍ ଖାନା ଖିଲାବାର୍ ଅଛି, ମୋର୍ ମୋଟିଭ୍ଟା ହେଟା। ସେଟା ଯେନ ହଉ ଯେନ୍ତା ହଉ। ସେଥିର୍ ଲାଗି ଟିଫିନ୍ ସର୍ଭିସ୍, ଟିଫିନ୍ରୁ ଜୋମାଟୋ, ଜୋମାଟୋରୁ ଆଜି ଡେଟ୍ରେ ରେଷ୍ଟୁରାଣ୍ଟ। ସେ ଉପରବାଲା ଜାନିଛେ ମତେ କେତେବେଲେ କାଣା ଦରକାର, ଆର୍ ସେ ବହୁତ ବଢ଼ିଆ ସେ ମତେ ସେଟା ସଜେଇ ଧଜେଇକିରି ଦେଇ ବି ଦଉଛେ। ସେଥିର୍ ଲାଗି ତାକେ ବି thank you. ଆଉ ଆପଣମାନଙ୍କର ଗୁଡ୍ ୱିଶ୍ ସବୁବେଲେ ମୋର୍ ସାଙ୍ଗେ ରହୁଛେ, ସେଥିର୍ଲାଗି ଆପଣମାନଙ୍କୁ ବି ବହୁତ ଅଧିକା thank you. ପୁରା ବଢ଼େ ଲମ୍ବା ଭାଷଣଟେ ସାଙ୍ଗେ ମତେ ଲାଗୁଛେ କି ମୁଇଁ ଯେନ୍ଟା ବୁଝାବାକେ ଚାହୁଁଥିଲି ଆର୍ ଆପଣ ଯେନ୍ଟା ଶୁଣବାକେ ଚାହୁଁଥିଲେ, ସେଟା ମୁଇଁ ବତେଇ ପାରିଛେଁ ଲେଖେ। ତ ଆଜିର୍ ଇ ଭ୍ଲଗ୍ଟାକେ କର୍ମା ଇନ ଏଣ୍ଡ। ଆଉ ଆର ଭ୍ଲଗ୍ ବି କଣ୍ଟିନ୍ୟୁ ଚାଲିଛେ, କାଲି ସେଟା ଦେଖବାକେ ପାଇବେ। ଆଜିର୍ ଲାଗି ରହିଲି, ଜୁହାର।